ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହେଲା ଗଞ୍ଜାମ। ଗଞ୍ଜାମରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରେ ରୂପାନ୍ତରିତ ହାଇସ୍କୁଲ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ। ହିଞ୍ଜିଳିକାଟୁ ସରକାରୀ ହାଇସ୍କୁଲ କ୍ଲାସରୁମ୍ ଓ ଲାଇବ୍ରେରୀରେ ପିଲାମାନଙ୍କ ସହ ବାର୍ତ୍ତାଳାପ କରିବା ସହିତ ଅତିବାହିତ କଲେ ସମୟ। ଏହାଛଡ଼ା ସ୍କୁଲର ଅତ୍ୟାଧୁନିକ ବିଜ୍ଞାନଗାର ଓ ଲାଇବ୍ରେରୀ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ନିୟନ୍ତ୍ରଣ ଭିତରେ ରହିଛି କୋଭିଡ ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 20 ଜିଲ୍ଲାରୁ ଆଉ 160 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ। କ୍ୱାରେଣ୍ଟାଇନ୍ରୁ 94 ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 66। 18 ବର୍ଷରୁ କମ୍ ବର୍ଗରେ ଚିହ୍ନଟ ହୋଇଛି 20 କେସ୍। ଏଥିସହ ରାଜ୍ୟର ମୋଟ ସଂକ୍ରମିତଙ୍କ ସଂଖ୍ୟା 10,51,574କୁ ବୃଦ୍ଧି ହୋଇଥିବା ବେଳେ ଏବେ ରାଜ୍ୟରେ ସକ୍ରିୟ ସଂକ୍ରମଣ ମାମଲା ରହିଛି 1955। ଭାରତରେ ଓମିକ୍ରନ୍କୁ ନେଇ ଆସିଲା ଆଶ୍ୱସ୍ତିକର ଖବର। ମାରାତ୍ମକ ହେଉନି ଓମିକ୍ରନ୍। ମହାରାଷ୍ଟ୍ରରେ ଓମିକ୍ରନ୍ ଆକ୍ରାନ୍ତ 17 ଜଣଙ୍କ ମଧ୍ୟରୁ ସୁସ୍ଥ ହେଲେ 9 ଜଣ। ଏପରିକି ଓମିକ୍ରନ୍କୁ ମାତ୍ ଦେଇଛି ଦେଢ଼ ବର୍ଷର ଶିଶୁ। ସମ୍ପୂର୍ଣ୍ଣ ସୁସ୍ଥ ହୋଇ ମେଡିକାଲରୁ ଡିସଚାର୍ଜ। ଆଉ ଜଣେ 3 ବର୍ଷର ଓମିକ୍ରନ୍ ସଂକ୍ରମିତ ଶିଶୁ ବି ସମ୍ପୂର୍ଣ୍ଣ ସୁସ୍ଥ। ଅନ୍ୟପଟେ 2 ଘଣ୍ଟାରେ ଓମିକ୍ରନ୍ ଭାରିଏଣ୍ଟକୁ ଠାବ କରିବାକୁ ଭାରତୀୟ ମେଡିକାଲ ଗବେଷଣା ସ୍ୱାସ୍ଥ୍ୟ ପକ୍ଷରୁ ତିଆରି ହେଲା କିଟ୍। କିଛି ସମୟ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟକ୍ତିଗତ ଟ୍ୱିଟର ଆକାଉଣ୍ଟ ହ୍ୟାକ୍। ଆଜି ଭୋର 3ଟା 18 ମିନିଟ୍ରେ ହୋଇଥିଲା ହ୍ୟାକ୍। ପ୍ରଧାନମନ୍ତ୍ରୀଙ୍କ ଆକାଉଣ୍ଟରୁ କ୍ରିପ୍ଟୋ କରେନ୍ସି ତଥା ବିଟ୍ କଏନ୍ ଉପରେ ଏକ ଟ୍ୱିଟ୍ କଲେ ହ୍ୟାକର। କିଛି ସମୟ ପରେ ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟର ଆକାଉଣ୍ଟ ପୁନଶ୍ଚ ହେଲା ଠିକ୍। କିପରି ଓ କିଏ କଲା ହ୍ୟାକିଂ, ତାକୁ ନେଇ ତଦନ୍ତ ଆରମ୍ଭ କରିଛି IT ମନ୍ତ୍ରାଳୟ Indian Computer Emergency Response Team। ଆଜି 71 ବର୍ଷରେ ପାଦ ଥାପିଲେ ଚିରସବୁଜ ଅଭିନେତା ରଜନୀକାନ୍ତ। ଛୁଟିଛି ଜନ୍ମଦିନର ଶୁଭେଚ୍ଛାର ସୁଅ। 1950 ଡିସେମ୍ବର 12 ତାରିଖରେ ବାଙ୍ଗାଲୁରୁ ମଧ୍ୟବିତ୍ତ ମରାଠୀ ପରିବାରରେ ଜନ୍ମଗ୍ରହଣ କରିଥିଲେ ରଜନୀକାନ୍ତ। 1975ରେ ବାଲାଚନ୍ଦ୍ରନଙ୍କ ତାମିଲ ଫିଲ୍ମ ଅପୂର୍ବା ରାଗଙ୍ଗଲରେ ଆରମ୍ଭ କରିଥିଲେ ଫିଲ୍ମ କ୍ୟାରିୟର। ପରେ ତାମିଲ ସମେତ ବହୁ ଭାଷାରେ 200ରୁ ଅଧିକ ଫିଲ୍ମରେ ଅଭିନୟ କରିଛନ୍ତି ରଜନୀକାନ୍ତ।